ନମସ୍କାର, କ୍ରାଇମ୍ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଗୋଟିଏ ସମ୍ପର୍କର ଡୋରି ସେତେବେଳେ ମଜବୁତ ହୁଏ ଯେତେବେଳେ ପରସ୍ପର ଭିତରେ ଭଲ ପାଇବା ଓ ବୁଝାମଣା ଠିକ୍ ଥାଏ। ମାତ୍ର ଏହି ସମ୍ପର୍କର ତାଳମେଳରେ ଯଦି ଟିକିଏ ଗଡ଼ବଡ଼ ହୁଏ ବା ଫାଟ ସୃଷ୍ଟି ହୁଏ, ତାହେଲେ ଏ ସମସ୍ୟା ଆସିଯାଏ ଜୀବନରେ ଆଉ ଜନ୍ମ ନିଏ ଏକ ଅପରାଧର। ଆଜିର କ୍ରାଇମ୍ ରିପୋର୍ଟରରେ ଦେଖିବା ଏମିତି ଏକ ଅପରାଧର କାହାଣୀ ଯାହାର ନାଁ ବିବାହ ନା ବନ୍ଧନ।
ପ୍ରୀତି, ମୋର ଅଫିସ୍ ଟାଇମ୍ ହେଲାଣି। ଗୋଟେ କାମ କର, ତମେ ଚାଲିକି ଘରକୁ ପଳାଅ, ଠିକ୍ ଅଛି?
ଓହୋ, ଏ ପରିବାଟା ଧରିକି ମୁଁ ଏତେ ବାଟ ଚାଲିକି ଯିବି?
ଆରେ ଚାଲିକି ଯିବନି ତ ମୁଁ କ'ଣ ତମକୁ ମୁଣ୍ଡେଇକି ନେବି? ହଁ, କହିଲି ପରା ଘରକୁ ଯା, ଯା ଘରକୁ। ପ୍ରୀତି, ପ୍ଲିଜ୍ ମୋତେ ଡିଷ୍ଟର୍ବ କରନି। କାଲି ଅଫିସରେ ମୋତେ ଗୋଟେ ପ୍ରୋଜେକ୍ଟ ଶୋ କରିବାର ଅଛି।
କରୁନ, ତମକୁ କିଏ ମନା କଲା କି?
ପ୍ରୀତି, ପ୍ଲିଜ୍, ମୁଁ ଏବେ ମଜାକ ମୁଡ୍ରେ ବିଲକୁଲ ନାହିଁ। ସରି, ତମେ ଶୋଇପଡ଼। Bye, good night. ଆଚ୍ଛା ପ୍ରୀତି, ମୋର ଗୋଟେ କାମ କରିଦେବ ପ୍ଲିଜ୍?
କ'ଣ କହୁନୁ?
ଆଚ୍ଛା, ଟେବୁଲ୍ ଉପରେ ଇଲେକ୍ଟ୍ରିକ୍ ବିଲ୍ ଆଉ ଫୋନ୍ ବିଲ୍ ଅଛି, ପ୍ଲିଜ୍ ଯାଇକି ଟିକେ ପେଡ୍ କରିଦେବ।
ଓହୋ, ତମେ ସେଇ ବାଟ ଦେଇ ଯିବ? ତମେ ଯାଇ ପେଡ୍ କରିଦେଲେ ହବନି?
ଓହୋ Preeti, I am already late. ତା ଛଡ଼ା ତମେ ଘରେ ରହିକି କରିବ କ'ଣ କହିଲ? ହଁ, ଖାଲି ଖାଇବ, ଶୋଇବ, ଟିଭି ଦେଖିବ। ଆରେ ବାବା, ଘର ପାଇଁ ତ କିଛି କାମ କର। ହଁ ହଁ, ଖାଲି କାମ କହିଲା ମାତ୍ରେ ଏମିତି ହୁଏ।
କେବଳ ଅଗ୍ନିକୁ ସାକ୍ଷୀ ରଖି ବାହା ହେଲେ ପାରିବାରିକ ଜୀବନ ସଫଳ ହୁଏନି। ସେଠି ଦରକାର ଭଲ ପାଇବା ଓ ପରସ୍ପର ପ୍ରତି ସମ୍ମାନ, ଯାହାକି ଏହି ଯୋଡ଼ିଙ୍କ ଭିତରେ ବିଲକୁଲ ନଥିଲା।
ସରି, ସାଙ୍ଗ ଘରକୁ ଯାଇଥିଲି, ଟିକେ ଲେଟ୍ ହେଇଗଲା।
ଆରେ ବାବା, ଚାବି ଖୋଲ।
କ୍ଷୀର।
ଟେବୁଲ ଉପରେ ରଖିଲେ ହବନି? ଥାଉ, କାମ ସରିଲେ ପିଇଦେବି।
କାମ କେତେବେଳେ ସରିବ ଯେ?
ସରି, ମୋତେ ୱେଟ୍ କରନି, ଶୋଇପଡ଼।
ବାହାଘରର 4 ବର୍ଷ ବିତିଗଲାଣି, ତମେ ଫିଲ୍ କରୁନ ଆମକୁ ଗୋଟେ ପିଲା ଦରକାର?
କେଉଁ ସମୟରେ କୋଉଟା ଦରକାର ସେଟା ମୁଁ ଠିକ୍ ଭାବରେ ଜାଣିଛି। ମୋତେ ଆଡ଼ଭାଇସ୍ ଦେବା ବଦଳରେ ତମେ ବୁଝିଯିବାଟା ଭଲ ହବ।
ତମେ ତମର ଦୋଷ ଦୁର୍ବଳତା ଲୁଚେଇବା ପାଇଁ 24 ଘଣ୍ଟା ଅଫିସ କାମରେ ବ୍ୟସ୍ତ ରହୁଛ।
ଚୁପ୍ କର ପ୍ରୀତି, ନହେଲେ ମୋଠୁ ଖରାପ ଆଉ କେହି ହେବେନି।
ଆପଣ?
ସାର୍, ମୁଁ ସାର୍ଥକ, ସାର୍ଥକ ପଟ୍ଟନାୟକ, ପ୍ରୀତିର ହଜବେଣ୍ଡ।
ଆପଣ କେତେବେଳେ ଜାଣିଲେ?
ଅଧଘଣ୍ଟା ହେବ ଜାଣିଲି ସାର୍। ମୁଁ ଅଫିସରେ ଥିଲି, ମୋତେ ପୃଷ୍ଟି ବାବୁ କଲ୍ କରିକି କହିଲେ।
ପୃଷ୍ଟି ବାବୁ ସେ କେମିତି ଜାଣିଲେ?
ପୃଷ୍ଟି ବାବୁଙ୍କ ମିସେସ୍ ଆଉ ପ୍ରୀତି ବହୁତ ଭଲ ସାଙ୍ଗ ଥିଲେ ସାର୍, ସବୁବେଳେ ଯିବା ଆସିବା ଚାଲିଥାଏ। ତାଙ୍କ ମିସେସ୍ ଘରକୁ ଆସି ଦେଖିଲା ବେଳକୁ ଏହି ଅବସ୍ଥା। ସାଙ୍ଗେ ସାଙ୍ଗେ ସେ ମୋତେ ଏ ବିଷୟରେ କଲ୍ କରିକି କହିଲେ। ମୁଁ କଲ୍ ପାଇଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କଲ୍ କଲି, ତାପରେ ଘରକୁ ଆସିଲି।
ସାର୍, ମୁଁ ଗୋଟେ କାମ କରୁଛି, ପୃଷ୍ଟି ବାବୁ ଆଉ ତା ମିସେସ୍ଙ୍କୁ ଥାନାକୁ ଡକେଇ ଦେଉଛି ଆଉ ବଡ଼ିର ପୋଷ୍ଟମର୍ଟମ ବ୍ୟବସ୍ଥା କରୁଛି।
ଓକେ।
ପଟ୍ଟନାୟକ ବାବୁ, ଆପଣ କାମ କରନ୍ତୁ, ଦାହ କାମ ସାରି ଥାନାରେ ଆସି ଦେଖା କରନ୍ତୁ।
ପ୍ରୀତି କ'ଣ ସାର୍ଥକର ବ୍ୟବହାରରେ ଅତିଷ୍ଠ ହୋଇ ଆତ୍ମହତ୍ୟା କରିଥିଲା ନା ସାର୍ଥକ ପ୍ରୀତିକୁ ହତ୍ୟା କରିଥିଲା? କିଏ ଥିଲା ହତ୍ୟାକାରୀ? ଏ ଥିଲା ହତ୍ୟା ନା ଥିଲା ଆତ୍ମହତ୍ୟା? ପୁଲିସ କରୁଥିଲା ତଦନ୍ତ।
ସାର୍ ନମସ୍କାର ସାର୍।
ନମସ୍କାର। ଏ ଫଟୋ ଦେଖିଲ?
ଇଏ ଆମ କଲୋନୀର ସାର୍।
ତମେ ୟାଙ୍କ ବିଷୟରେ କ'ଣ ଜାଣିଛ?
ସାର୍, ଆଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ବିଲକୁଲ ପଡ଼ୁନଥିଲା, ଆଉ ଯଦି ଏ ମରିଥାଏ ତା ସ୍ୱାମୀ ପାଇଁକା।
ତମେ କେମିତି ଜାଣିଲ?
କି କଥା କହୁଛନ୍ତି ସାର୍, ଗୋଟିଏ କଲୋନୀରେ ଅଛୁ ଜାଣିପାରିବୁନି? ନିତି ରାତିରେ ପୁରା ଖାଲି ଥାଳି ତାଟିଆ ଉଡୁଥିଲା, ଦୂର ଦାର ଭୁସ୍ ଭାସ୍। ଆଉ
ବୁଝିଲେ ମହାଦେବ ବାବୁ, ତା ହଜବେଣ୍ଡ ବହୁତ କିଛି ଲୁଚଉଛି।
ସାର୍,
ତାକୁ ସେଠୁ ଉଠେଇ ନେଇଗଲେ ସବୁ ଘଟଣା କ୍ଲିୟର ହେଇଯିବ।
Okay sir, thank you.
ସତ ସତ କହ, ତୁ କ'ଣ ଜାଣିଛୁ?
ସାର୍, ମୁଁ ସତ କହୁଛି ସାର୍, ଏ ମର୍ଡ଼ର ବିଷୟରେ ମୁଁ କିଛି ଜାଣିନି। ଯେଉଁ ସମୟରେ ପ୍ରୀତିର ମର୍ଡ଼ର ହେଇଥିଲା ସେଇ ସମୟରେ ମୁଁ ଅଫିସରେ ଥିଲି। ଆପଣ ଚାହିଁଲେ ଅଫିସର CCTV footage check କରିପାରିବେ।
ଆମେ ଅଲରେଡ଼ି ସେଟାକୁ ଚେକ୍ କରିସାରିଛୁ।
ତାହେଲେ ଆପଣ ମୋତେ ଏଠିକି ଡାକି ଟର୍ଚର କରିବାର ମାନେ କ'ଣ?
ତମେ ନିଜେ ମର୍ଡର କରିନ, କରେଇଛ।
ସରି ସାର୍, ମୁଁ ଏ ବିଷୟରେ କିଛି ଜାଣିନି।
ତମ କଲୋନୀ ଲୋକଙ୍କ କହିବା ଅନୁସାରେ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ନଥିଲା। କାହିଁକି?
ଆପଣ କ'ଣ କହିବାକୁ ଚାହାନ୍ତି? ତାମାନେ ମୁଁ ମୋ ସ୍ତ୍ରୀକୁ ଭଲ ପାଉନଥିଲି?
ତମ ସ୍ତ୍ରୀର ଲାଷ୍ଟ କଲ୍ ହେଉଛି 9937695509। ଏ ନମ୍ବର କାହାର?
ସରି ସାର୍, ଏ ନମ୍ବର କାହାର ମୁଁ ଜାଣିନି, କିନ୍ତୁ ଏଇଟା ସତ କଥା, ମୁଁ ମୋ ସ୍ତ୍ରୀକୁ ନେଗ୍ଲେକ୍ଟ କରିଛି। ମୁଁ ତାକୁ ଟାଇମ୍ ଦେଇନି, ତା ମନ କଥା କେବେ ବୁଝିପାରିନି। କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ମୁଁ ତାକୁ ଭଲ ପାଉନଥିଲି ଆଉ ତାକୁ ମୁଁ ମର୍ଡ଼ର କରିଛି।
ହଁ ମାଧୁ, କୁହ।
Sir, 9937695509। Sir, ଏ ନମ୍ବରଟା ହେଉଛି ରାଜେଶ ମହାନ୍ତିର।
ତମେ ତାକୁ ଉଠେଇ ଆଣିବାର ବ୍ୟବସ୍ଥା କର।
ଏମିତି ଏକ ପରିସ୍ଥିତିରେ ପ୍ରୀତିର ମୃତଦେହ ମିଳିବା ନିଶ୍ଚିତ ରୂପେ ସାର୍ଥକକୁ ସନ୍ଦେହ ଘେରକୁ ଟାଣୁଥିଲା। ପାରିବାରିକ କଳହ ଓ ଅଶାନ୍ତି ଯୋଗୁଁ ଏହି ମୃତ୍ୟୁ ହୋଇଛି ବୋଲି ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା। ମାତ୍ର ରାଜେଶ ମହାନ୍ତିର ନମ୍ବର ପଦାକୁ ଆସିବା ପରେ ପୁରା ଘଟଣାର ମୋଡ଼ ବଦଳି ଯାଇଥିଲା।
ରାଜେଶ ମହାନ୍ତି, ପ୍ରୀତିର ମର୍ଡର ହେଲା କେମିତି?
ସରି ସାର୍, ଏ ମର୍ଡ଼ର ବିଷୟରେ ମୁଁ କିଛି ଜାଣିନି ସାର୍। ସେଦିନ ପ୍ରୀତି ମୋତେ ଗୋଟେ ମିସ୍ କଲ୍ କରିଥିଲା। କିଛି ସମୟ ଛାଡ଼ି ତାକୁ କଲ୍ କଲା ବେଳକୁ ତା ମୋବାଇଲ ସୁଇଚ୍ ଅଫ୍ ଦେଖେଇଲା ସାର୍। ମୁଁ ଭାବିଲି ସେ କାହିଁ କଲ୍ କରିଛି, ସେଇଥିପାଇଁ ତା ଘରକୁ ଚାଲିଗଲି। ମୁଁ ସତ କହୁଛି ସାର୍, ୟା ଛଡ଼ା ଆଉ କିଛି ଜାଣିନି।
ତମର ପ୍ରୀତି ସହିତ ସମ୍ପର୍କ କ'ଣ?
We are just friend, ଯେଉଁଟାକି ତାଙ୍କ ହଜବେଣ୍ଡ ସାର୍ଥକ ବାବୁ ଜାଣିଛନ୍ତି। ଆମେ କେବଳ ଦୁଇ ଜଣ ଭଲ ବନ୍ଧୁ ଥିଲୁ। ହଁ ସାର୍, ତା ପଛରେ କେହି ଜଣେ ପଡ଼ିଯାଇଥିଲା ସାର୍।
ତମେ କେମିତି ଜାଣିଲ?
ଆରେ ପ୍ରୀତି, ହଠାତ୍ ମୋତେ ଏଠିକି ଡାକିଲ କ'ଣ? ତୁମ ଡିଅର୍ ହଜବେଣ୍ଡ ଘରେ ନାହାନ୍ତି କି?
ହଁ ରାଜେଶ, ସେ ମୋତେ ମାର୍କେଟିଂ କରିବା ପାଇଁ 5ଟା ବେଳେ ଟାଇମ୍ ଦେଇଥିଲେ। କହିଥିଲେ ଗାନ୍ଧୀ ପାର୍କରେ ମୋତେ ୱେଟ୍ କରିବ। ଆଉ ଏକୁଟିଆ କାହିଁକି ବୋରିଂ ହେବି, ସେଥିପାଇଁ ତମକୁ ଡାକିଦେଲି।
ହଉ, ଠିକ୍ ଅଛି।
ରାଜେଶ, ପ୍ଲିଜ୍ ଦେଖିଲ ମୋ ମୋବାଇଲଟା କ'ଣ ହେଇଛି। ମେଲ୍ ID open ହେଉନି କି ଫେସବୁକ୍ ବି ଓପନ୍ ହେଉନି।
ମେଲ୍ ID ମନେ ଅଛି?
ନାଇଁ।
ମେଲ୍ ଆଇଡ଼ିରେ ମୋବାଇଲ ନମ୍ବର କ'ଣ ଦେଇଥିଲ, ଯେଉଁ ନମ୍ବରଟାକୁ OTP ଆସିବ?
ହଁ, ସେ ମୋବାଇଲଟା ଧରିଛି।
ଆରେ, ଇଏ କି OTP?
What?
I love you, ମୁଁ ତୁମକୁ ଭଲ ପାଏ। ପ୍ରଣୟ। ଏ ପ୍ରଣୟଟା କିଏ?
ସରି, ରଙ୍ଗ ନମ୍ବର ହେଇଥିବ।
ଓ, ତା ନାଁଟା ତାହେଲେ ପ୍ରଣୟ। ତାକୁ ଖୋଜି ବାହାର କରିବା ପାଇଁ ଆମକୁ ଟାଇମ୍ ଲାଗିବନି।
ପ୍ରୀତି ଦିଦି ମୋ ବଡ଼ ଭଉଣୀ ରୀନା ଦିଦିର ସାଙ୍ଗ ଥିଲେ ସାର୍। ଦିନେ ମୁଁ ରୀନା ଦିଦି ସହିତ ପ୍ରୀତି ଦିଦି ଘରକୁ ଯାଇଥିଲି। ମୁଁ ବାହାର ରୁମ୍ରେ ବସିଥିଲି, ସେମାନେ ଭିତର ରୁମ୍ରେ ବସି କଥାବାର୍ତ୍ତା ହେଉଥିଲେ। ମୁଁ ଦୂରରୁ ଶୁଣିବାକୁ ପାଇଲି ପ୍ରୀତି ଦିଦି ଆଉ ସାର୍ଥକ ଭାଇଙ୍କ ଭିତରେ ଭଲ ସମ୍ପର୍କ ନାହିଁ, ଯୋଉଥିପାଇଁ କି ମ୍ୟାରେଜର 4 ବର୍ଷ ପରେ ବି ତାଙ୍କର ପିଲା ଛୁଆ ନାହିଁ। ତାପରେ ହଠାତ୍ ଦିନେ ମୁଁ ପ୍ରୀତି ଦିଦିକୁ ମାର୍କେଟରେ ପାଇଗଲି ସାର୍, ଆଉ ରିକ୍ୱେଷ୍ଟ କଲି ମୋ ଗାଡ଼ିରେ ନେଇ ତାଙ୍କୁ ଘରେ ଛାଡ଼ିଦେବି।
କଥାବାର୍ତ୍ତା ମୋତେ ବହୁତ ଭଲ ଲାଗିଥିଲା ସାର୍, ସେଇଥିପାଇଁ ମୁଁ ବାହାନା କରି ତାଙ୍କ ଘରକୁ ଯାଇଥିଲି।
ପ୍ରଥମେ ସାର୍ଥକ, ତାପରେ ରାଜେଶ, ଆଉ ଏବେ ପ୍ରଣୟ। ଘଟଣାଟି ଯେମିତି ପୁଲିସ ସହ ସାପ ସିଢ଼ିର ଖେଳ ଭଳି ଲାଗୁଥିଲା। ପ୍ରଣୟର ବୟାନ ଅନୁଯାୟୀ ସେ ପ୍ରୀତିର ଜୀବନରେ ଥିବା ଅଭାବର ସୁଯୋଗ ନେବାକୁ ଚେଷ୍ଟା କରୁଥିଲା।
ଘର ଆଡ଼େ କେମିତି ଆସିଲ?
ଏଇ ବାଟ ଦେଇ ଯାଉଥିଲି ତ ଭାବିଲି ଦିଦିକି ଟିକେ ଦେଖା କରିଦେଇଯିବି। ମୋତେ ପ୍ରୀତି ଦିଦି ଦିନକୁ ଦିନ ବହୁତ ଭଲ ଲାଗିଲେ ସାର୍। ମୁଁ କୌଣସି ଉପାୟ ନ ପାଇ ପ୍ରୀତି ଦିଦିଙ୍କ ବାଟକୁ ଅପେକ୍ଷା କରିଲି। ପ୍ରୀତି ଦିଦି ଯୋଉ ଦୋକାନରେ ପଶିଥିଲେ ମୁଁ ସେଇ ଦୋକାନରେ ପଶିଗଲି ସାର୍। ମୋତେ ଲାଗିଲା ପ୍ରୀତି ଦିଦି ମୋତେ ଇଣ୍ଟରେଷ୍ଟ ଦେଇଛନ୍ତି, ତାର ଫାଇଦା ଉଠେଇବା ନିହାତି ଦରକାର। ସେଥିପାଇଁ ସେଦିନ ଯାଇ ମୁଁ ତାଙ୍କ ଘରେ ପହଞ୍ଚିଲି।
ଆଉ ପ୍ରଣୟ, କ'ଣ ଖବର?
ଆଜ୍ଞା ଦିଦି, ଭଲ।
କୁଆଡ଼େ ଆସିଥିଲ?
ଦିଦି, ଆପଣଙ୍କୁ ଗୋଟେ କଥା କହିବାର ଥିଲା।
ହଁ, କହୁନ। ଆରେ, କ'ଣ ହେଲା?
ଦିଦି, ମୁଁ ତମ ମନ କଥା ବୁଝିପାରୁଛି ଦିଦି। ଦିଦି, ମୁଁ ଜାଣିଛି ଭାଇନା ତମ ମନ କଥା ବୁଝିପାରୁନାହାନ୍ତି।
ଛାଡ଼
ଦିଦି, ପ୍ଲିଜ୍ ଦିଦି, ପ୍ଲିଜ୍ ଦିଦି, ଭାଇନା ଯାହା ଅଭାବ ପୂରଣ କରିପାରୁନାହାନ୍ତି, ମୁଁ ସେ ସବୁ ଅଭାବ ପୂରଣ କରିବି ଦିଦି।
ଛାଡ଼,
ଦିଦି ପ୍ଲିଜ୍।
ମୁଁ ତୋତେ ସାନ ଭାଇ ଭଳିଆ ଭାବୁଥିଲି, କିନ୍ତୁ ତୁ ମତେ ଏଇଆ ଭାବୁଛୁ? ହଁ, ମୁଁ ତୋ ଭଉଣୀକି ଫୋନ କରୁଛି।
ଭୁଲଟା ଅଜାଣତରେ ଭୁଲ ହେଇସାରିଥିଲା ସାର୍। ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ସେ ମୋର କୌଣସି କଥା ଶୁଣିଲେନି।
ମୋତେ ଧମକ ଦେଲେ ଏସବୁ କଥା ମୋ ବଡ଼ ଭଉଣୀକି ଜଣେଇବେ। ସେ ଯଦି ମୋ ପ୍ରତି ଇଣ୍ଟରେଷ୍ଟେଡ ନଥିଲେ, ତାହେଲେ ମୋ ସହିତ ଏତେ ମିଶୁଥିଲେ କାହିଁକି?
ସାନ ଭାଇ ଓ ବଡ଼ ଭଉଣୀର ସ୍ନେହ ମମତାକୁ ତୁ ପାପ ଦୃଷ୍ଟିରେ ଦେଖିଛୁ। ଚାଲ, ଜେଲରେ ବସି ଭାବିବୁ ତୁ କ'ଣ କରିଛୁ।
ମଣିଷ ମନ ସବୁବେଳେ ନିଜ ଲୋକଙ୍କୁ ପାଖରେ ଖୋଜେ, ହେଲେ ଏଇ ମନ ଭିତରେ ଯଦି କେବେ ଦୂରତା ସୃଷ୍ଟି ହୁଏ, ତାହେଲେ ପ୍ରଣୟ ଭଳି କିଛି ଅସାମାଜିକ ବ୍ୟକ୍ତିମାନେ ପଶି ଆସନ୍ତି ଆମର ଏହି ସମ୍ପର୍କ ଭିତରକୁ, ଠିକ୍ ଧୂମକେତୁ ଭଳି। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଅପରାଧର କାହାଣୀ ସହ। ରହୁଛି, ନମସ୍କାର।